ଲୋକେ ଝୁରୁଛନ୍ତି ଗୋପାଳକୁ, କହୁଛନ୍ତି ଗୋପାଳ ପରି ପୋଲିସଟି ଆମକୁ ଦରକାର। ଦୁର୍ନୀତିଗ୍ରସ୍ତ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ବାଟକୁ ଆଣିବାକୁ ହେଲେ ଗୋପାଳର ଆବଶ୍ୟକତା ରହିଛି, ଯିଏ ଶାସନ ବ୍ୟବସ୍ଥାରେ ସୁଧାର ଆଣିପାରିବ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରି ଜେଲରେ ଥିବା ଏଏସ୍ଆଇ ଗୋପାଳ ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି। ଲୋକେ ଖୋଜୁଛନ୍ତି ଗୋପାଳକୁ, କହୁଛନ୍ତି ଯଦି ସବୁ ପୋଲିସ ଗୋପାଳ ପରି ହୁଅନ୍ତେ, ତେବେ ଦେଶରୁ ଅନ୍ୟାୟ, ଅନୀତି ଓ ଦୁର୍ନୀତି ଲୋପ ହୋଇଯାଆନ୍ତା। ସେ ନେତା ହୁଅନ୍ତୁ କି ମନ୍ତ୍ରୀ, ଆଇପିଏସ୍ ହୁଅନ୍ତୁ କି ଆଇଏଏସ୍, ଚପରାଶି ଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ କିଛି ବି ଭୁଲ କରିବା ଆଗରୁ ଦଶ ଦଶ ଥର ଚିନ୍ତା କରିବାକୁ ବାଧ୍ୟ ହେବେ। ସାଧାରଣ ଲୋକଟିଏ ସହଜରେ ନ୍ୟାୟ ପାଇପାରିବ। ଦେଶର ନ୍ୟାୟିକ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ିବ। ଥରେ ଚିନ୍ତା କରନ୍ତୁ, ନବ ଦାସଙ୍କ ଭଳି ଜଣେ ପ୍ରଭାବଶାଳୀ, ବିତ୍ତଶାଳୀ ଓ ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତିଙ୍କୁ ଯିଏ ସ୍ପଷ୍ଟ ଦିବାଲୋକରେ ହଜାର ହଜାର ଲୋକଙ୍କ ସାମ୍ନାରେ ମାରିପାରୁଛି, ତାର ଆଉ କାହାକୁ ବା ଡର? ଏହି ଗଣତନ୍ତ୍ର ରାଷ୍ଟ୍ରରେ ଯିଏ ଯାହାର ଅଧିକାରୀ ସାବ୍ୟସ୍ତ କରିବାକୁ ବ୍ୟସ୍ତ। ଏଠି ଲଢ଼େଇ ହୁଏ କ୍ଷମତାର। ଯାହାର ଅଧିକ ଧନବଳ ଓ ବାହୁବଳ, ସମାଜରେ ତାର ପତିଆରା ସେତିକି ଅଧିକ। ଆଜି ଯିଏ ଦୁର୍ନୀତିକୁ ବିରୋଧ କରୁଛି, କାଲି ସେ ବି କ୍ଷମତାକୁ ଗଲେ ପାଞ୍ଚ ଆଙ୍ଗୁଳି ପାଟିରେ ପୁରାଇ ଦେଉଛି। ଏଠି ଅପରାଧୀଟେ ଖସି ଯାଉଛି ଆଉ ନିରୀହ ଲୋକଟେ ଦଣ୍ଡ ପାଉଛି। ଅପରାଧୀଙ୍କୁ ଜେଲରେ ଭିଆଇପି ଭଳି ଆତିଥ୍ୟ ମିଳୁଛି। ଇଏ କୁଆଡ଼େ ଆମ ଶାସନ ବ୍ୟବସ୍ଥା। ସେଥିପାଇଁ ତ ରାଜ୍ୟ ସାରା ଗୋପାଳର ଚର୍ଚ୍ଚା। ଲୋକେ କହୁଛନ୍ତି ଗୋପାଳ ପରି ପୋଲିସଟିଏ ଆମକୁ ଦରକାର। Bureau report, G7 Odia.